କ୍ଲିନିଂ ଦେଖନ୍ତୁ, ଗୋଟେ ଝିଅ ବ୍ଲଡ଼ ନେଉଛି, କେତେ ଡରୁଛି।
Hi guys, welcome back to my channel Jyotsna Biswal Lifestyle. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ମୋର କ୍ଲାସ୍ ଥିଲା, ଥିଓରି ଆଜି ଥିଲା। ତ ସାର୍ ଏଯାଏଁ ଆସିନାହାନ୍ତି, ତ ଆମେ ବସିଛୁ। ଆଜି ମୋର ଆସିବା ଲେଟ୍ ହେଲା ବୋଲି ମୁଁ ପୁରା ପଛରେ ବସିଯାଇଛି। ତ ଆମର ଦେଖନ୍ତୁ ସରସ୍ୱତୀ ପୂଜା ହେଇଥିଲା, ମୁଁ ତ ନଥିଲି, କାଲକାଟାରେ ଥିଲି। ତ ଆସିକି ଦେଖିଲା ବେଳକୁ ଡେକୋରେସନ୍ ଏମିତି ହେଇଛି, ପୁରା ଜବରଦସ୍ତ।
ବ୍ଲଡ଼ ଟେଷ୍ଟ ପାଇଁ।
କ୍ଲାସ୍ ସାରିବା ପରେ ମୁଁ ଆସିଲି ଏବେ ବ୍ଲଡ଼ ଟେଷ୍ଟ ପାଇଁ। ତ ମୋ ଦେହ ଥରୁଛି, ହିମୋଗ୍ଲୋବିନ୍ଟା ସେଥିପାଇଁ ଟେଷ୍ଟ କଲେ ଦେଖିବା ବ୍ଲଡ଼ କେତେ କ'ଣ ଅଛି। ତ ସେଥିପାଇଁ ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଛି। ଆଉ ବ୍ଲଡ଼ ଟେଷ୍ଟ ସରିଲା ପରେ ଆଉ ଟିକେ ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିକି ଘରକୁ ପଳେଇଲି। ଆମର ଏଠି ମକରରେ ଭଲ ହୁଏ, ଦୋଳି ଦୋକାନ ପଡ଼େ। ଆଉ ମକର ତ ଏତେ ଦିନ ହେଲାଣି ସରିଲାଣି, ତାପରେ ଦୋକାନ ବି ଅଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଦୋକାନ ବି ଉଠିଗଲାଣି। ତ ଯେତେବେଳେ ଆମେ କ୍ଲାସ୍ ଆସୁ ତ ମାର୍କେଟ ଆଡ଼େ ଟିକେ ବୁଲିକି ତାପରେ ଘରକୁ ଯାଉ।
ଦୋକାନ ତ ଆମର ଉଠିଗଲାଣି। ମୁଁ କାଲକାଟାରୁ ଆସୁ ଆସୁ ଦୋକାନ ପୁରା ଉଠିଗଲାଣି, ଆଉ ଏତିକି ଦୋକାନ ପଡ଼ିଛି। କ୍ଲାସ୍ ଆସିଥିଲୁ ତ ଆମେ ଖାଲି ବୁଲୁଛୁ। ଆଉ ମୁନି ବଜାର।
40 ଟଙ୍କା କହୁଛି, ନହେଲେ 50 ଟଙ୍କାର 5 ପଇସା କମ୍ ନାହିଁ।
ବଇନି ହେଇନାହିଁ। ଆଉ ସେଦିନ ଆସିବ ବଇନି କରିକି ଯାଇଥିଲି, ଆଜି କରିମି। ଆଉ ଅନଲାଇନ୍, କିନ୍ତୁ ଅନଲାଇନ୍ ନାହିଁ, ମୋ ପାଖରେ ତ କ୍ୟାସ୍ ନାହିଁ।